ଉମରକୋଟ ଭାରତୀୟ ଜନତା ଦଳ ପକ୍ଷରୁ ମାଟି ପୂଜନ କାର୍ଯ୍ୟକ୍ରମ କରାଯାଇଥିଲା। ସ୍ମରଣ ଥାଉ କି ଯେ ବିଗତ ଦିନରେ ଏହି ମାଟି ଉମରକୋଟ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମଣ୍ଡଳ ସ୍ତରର ପଞ୍ଚାୟତ ଗାଁର ଘରମାନଙ୍କୁ ଏହି ମାଟି ସଂଗ୍ରହ କରାଯାଇଥିଲା। 75 ବର୍ଷ ସ୍ୱାଧୀନତାର ଅମୃତ ମହୋତ୍ସବ ପୂର୍ତ୍ତି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କର ସମ୍ମୁଖରେ ଘୋଷଣା କରିଥିଲେ। ଦେଶବ୍ୟାପୀ ଏହି କାର୍ଯ୍ୟକ୍ରମ କରାଯାଇଛି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଭାବେ ଏହାର ଉଦ୍ଦେଶ୍ୟ ମାଟିକୁ ସମ୍ମାନ, ଶହୀଦ ବୀର ଯବାନଙ୍କୁ ବନ୍ଦନା। ଏହି ମାଟି ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ହୋଇ ଦେଶର ରାଜଧାନୀ ଦିଲ୍ଲୀରେ ଯାଇ ପହଞ୍ଚିବ। ଏହି ମାଟିରେ ଦିଲ୍ଲୀର କର୍ତ୍ତବ୍ୟପଥ ପାର୍ଶ୍ୱରେ ଏକ ଅମୃତ ବାଟିକା ଉଦ୍ୟାନ ତିଆରି ହେବ ଏବଂ ସେଠାରେ 75ଟି ଦେଶୀୟ ବୃକ୍ଷରୋପଣ ହେବ। ଏହି ସ୍ଥାନ ଭବିଷ୍ୟତରେ ଦର୍ଶନୀୟ ସ୍ଥାନ ରୂପେ ଦେଶବାସୀଙ୍କର ସ୍ମରଣୀୟ ହେବ। ଏହି ମାଟି ଉମରକୋଟ ଭାଲୁଗୁଡ଼ାସ୍ଥିତ କଲ୍ୟାଣ ମଣ୍ଡପଠାରେ ପୂଜକ ବ୍ରାହ୍ମଣ ପଣ୍ଡିତଙ୍କୁ ଡାକି ବୈଦିକ ରୀତି ଅନୁସାରେ ମା ଭାରତୀଙ୍କର ଫଟୋଚିତ୍ର ସମ୍ମୁଖରେ ହୋମଯଜ୍ଞ କରି ପୂଜା କରାଯାଇଥିଲା, ଯାହାଦ୍ୱାରା ଏକ ପବିତ୍ର ବାତାବରଣ ସୃଷ୍ଟି ହୋଇଥିଲା। ଉମରକୋଟ ନିର୍ବାଚନ ମଣ୍ଡଳୀରୁ ଆସିଥିବା ସମସ୍ତ ମାଟି କଳସର ମାଟିକୁ ଏକତ୍ରିତ କରି ସେହି ମାଟିରୁ କିଛି ମାଟି ଦୁଇଟି ପିତ୍ତଳ କଳସରେ ଭର୍ତ୍ତି କରାଯାଇ ଗୋଟିଏ ଉମରକୋଟ ଅଞ୍ଚଳର ମାଟି କଳସ, ଅନ୍ୟଟି ରାୟଗଡ଼ ଅଞ୍ଚଳର ମାଟି କଳସ, ଦୁଇଟି ପୃଥକ ପୃଥକ ପିତ୍ତଳ କଳସରେ ଭର୍ତ୍ତି କରି ତାକୁ ଆଜି ଦିଲ୍ଲୀ ଅଭିମୁଖେ ପଠାଇବା ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାହୁ, ସଂଯୋଜକ ସୁରେଶ ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ରାମ ନାୟକ, ଜିଲ୍ଲା ମହିଳା ସମ୍ପାଦିକା ଜୟନ୍ତୀ ମାଝୀ, ନଗର ସଭାପତି ଗୋପୀନାଥ, ନଗର ସାଧାରଣ ସମ୍ପାଦକ ପ୍ରଭାତ ନାୟକ, ନଗର ଉପସଭାପତି ରମେଶ ଦାସ, କୃଷ୍ଣ ଶତପଥୀ, ଅଶୋକ ସାହୁ, ଶଙ୍କର ଡାକୁଆ, ସାନ ଭାଇ ପୂର୍ଣ୍ଣ ଗଣ୍ଡ, ନିତୁ ଗଣ୍ଡ, ରାମ ଗଣ୍ଡ, ଦୁକାଲୁ ମେହେର, ବାବୁ ଶର୍ମା ପ୍ରମୁଖ ବହୁ ପୁରୁଷ ମହିଳା କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। Bureau report, IYA news.